ବହୁ ପ୍ରତୀକ୍ଷା ପରେ ଚାଷୀ ମୁହଁରେ ଫୁଟିଲା ହସ, ଖୋଲିଲା ଧାନ ମଣ୍ଡି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଶ୍ରଦ୍ଧାପୁର ସେବା ସମବାୟ ସମିତିରେ ଆଜି ଧାନ ମଣ୍ଡି ଖୋଲିଛି। ଏହି ମଣ୍ଡିକୁ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ସମସ୍ତ ଚାଷୀଙ୍କ ସମସ୍ତ ଧାନ କ୍ରୟ କରାଯିବ। ଭଲ ଧାନ ଓ ଲଗାଣ ବର୍ଷାରେ ଭିଜିଥିବା ଧାନକୁ ନ ମିଶାଇ ଅଲଗା ଅଲଗା କରି ମଣ୍ଡିକୁ ଦେବା ଓ ପ୍ରତ୍ୟକ୍ଷ ଭାବେ ମିଲରକୁ ନ ଦେଇ ମଣ୍ଡି ପଏଣ୍ଟରେ ଧାନ ଦେବା ପାଇଁ କହିଥିଲେ ବିଧାୟକ। ଉଚିତ ଧାନ ଦେଇ ଉଚିତ ମୂଲ୍ୟ ପାଇବା ଓ କଟନୀ ଛଟନୀଙ୍କୁ ପ୍ରଶ୍ରୟ ନ ଦେବାକୁ ଅନୁରୋଧ କରିଥିଲେ ବିଧାୟକ। ଏଥିରେ ଏଆରସିଏସ୍ ଯୋଗମାୟା ସାବତ, ସମିତି ନିର୍ଦ୍ଦେଶକ ରଞ୍ଜିତ ନାହକ, ଏସ୍ଏସ୍ଓ ନରସିଂହ ପଣ୍ଡା, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ସମାଜସେବୀ ଚିତ୍ରସେନ ପରିଡ଼ା, ସମିତି ସଭ୍ୟ ସତୀଶ ରଞ୍ଜନ ତାରିଣୀ, ସମବାୟ ନିର୍ଦ୍ଦେଶକ ପୀତବାସ ଭୂୟାଁ, ସ୍ଥାନୀୟ ସରପଞ୍ଚ କାଶୀନାଥ ବେହେରା, ବୁରୁଝରୀ ସରପଞ୍ଚ ବିନୋଦ ଚନ୍ଦ୍ର ଜେନା, ତାଳସର ସରପଞ୍ଚ ମୁକୁନ୍ଦ ମାଧବ ସ୍ୱାଇଁ, କ୍ଷେତ୍ର ଅଧିକାରୀ ଜି କୃଷ୍ଣମୂର୍ତ୍ତି ରାଓ, ଯୋଗାଣ ଅଧିକାରୀ ଉମାକାନ୍ତ ସେଠୀ, ବ୍ୟାଙ୍କ ମ୍ୟାନେଜର କୁମୁଦରଞ୍ଜନ ଜେନା ଯୋଗଦେଇ ଧାନ କ୍ରୟରେ ସମସ୍ତଙ୍କ ସହଯୋଗ, ଶାନ୍ତି ଶୃଙ୍ଖଳା ରକ୍ଷା କରି ପର୍ଯ୍ୟାୟକ୍ରମେ ବିକ୍ରି କରିବାରେ ସହଯୋଗ ପାଇଁ ଅନୁରୋଧ କରିଥିଲେ। ଏଥିରେ ସମବାୟ ସମ୍ପାଦକ, ମିଲର ଓ ଅନେକ ଚାଷୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।